ମହିମା ଲେଖ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ଏଇ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ଆମେ ଏମିତି ଏକ ଦର୍ଶନୀୟ ସ୍ଥାନକୁ ଆସିଛୁ, ଯାହାକି ଓଡ଼ିଶାର ଏକ କ୍ଷେତ୍ର, ଯାହାକୁ କୁହାଯାଏ ଶାବର କ୍ଷେତ୍ର, ଯାହାକି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ କୋରାପୁଟ ଟାଉନରେ ହିଁ ଅବସ୍ଥିତ। ତ ଦେଖନ୍ତୁ, ଏହି ପଟେ ଗେଟ୍ ଅଛି ଏବଂ ପାହାଚ ଲାଗିଛି। ଏହି ପାହାଚ ଦେଇକି ଆସିଲା ପରେ ଆପଣଙ୍କୁ ଏଠି ଅଭଡ଼ା ମିଳିବ ଏବଂ ଏଠାରୁ ସିଂହଦ୍ୱାର ଅଛି ଏବଂ ସିଂହଦ୍ୱାରକୁ ଲାଗିକି 22 ପାହାଚ ଅଛି। ତ ଏଇ 22 ପାହାଚ ଦେଇକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ତ ଦେଖିପାରୁଥିବେ, ଏଇ ପଟରୁ ଆସିବାକୁ ପଡ଼ିବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିବ। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଗେଟ୍ ପୂଜା ଚାଲିଛି। ତ ଦେଖିପାରୁଥିବେ, ଭକ୍ତମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଏମିତି ଦେଇକି ଆସିବାକୁ ପଡ଼ିବ। ତ ଦେଖନ୍ତୁ, ତ ଦର୍ଶକ ବନ୍ଧୁ, ଏହା ହେଉଛି ଶାବର କ୍ଷେତ୍ର କୋରାପୁଟ ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସ୍ଥାନ, ମନକୁ ମଧ୍ୟ ଶାନ୍ତି ଲାଗିବ। ଦେଖନ୍ତୁ, ଭକ୍ତଗଣମାନେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ବହୁତ ସୁନ୍ଦର ବାତାବରଣ। ତ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଉପରୁ। ଯେହେତୁ ଏହି ମନ୍ଦିର ଏକ ପାହାଡ଼ ଉପରେ ଅଛି, ତ ଉପରରୁ ଚାରିଆଡ଼େ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଉପରୁ ବାହାର ଦୃଶ୍ୟ। ତ ଦେଖନ୍ତୁ, କେତେ ଦୂରତା ପର୍ଯ୍ୟନ୍ତ ଶାବର କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଅବସ୍ଥିତ। ତ ଦେଖନ୍ତୁ, ଏଠାରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମା, ତାଙ୍କର ବେଶକୁ ସଜାଯାଇଛି। ତ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଅଲେଖ ମହିମା ମହାପ୍ରଭୁ ଶ୍ରୀନାଥ, ଦୟାକର ମହିମା ଅଲେଖ। ତ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତ ଉପରୁ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଏବଂ ସବୁ ଜାଗାରେ କ୍ଲିନ୍ ଦେଖିବାକୁ ମିଳିବ, ଯାହାକି ଆମକୁ ଶାନ୍ତି ଲାଗିବ। ଯେହେତୁ ଏହା ଏକ ଧର୍ମକ୍ଷେତ୍ର, ଆଧ୍ୟାତ୍ମିକ ଭିତ୍ତିଭୂମି, ପ୍ରତ୍ୟେକ ଧର୍ମକ୍ଷେତ୍ର, ଯେକୌଣସି ଦର୍ଶନୀୟ ସ୍ଥାନକୁ ଗଲେ ମନରେ ଶାନ୍ତି ଲାଗେ। ତ ଏଇଠି ମଧ୍ୟ ବହୁତ ସାରା ମନ୍ଦିର ଅଛି, ଠାକୁର ଅଛନ୍ତି, ସବୁ ଠାକୁରଙ୍କୁ ପୂଜା କରାଯାଉଛି। ତ ଦେଖିପାରୁଥିବେ, ବହୁତ ସାରା ମନ୍ଦିର ଅଛି। ତ ଦେଖନ୍ତୁ, ଶାବର କ୍ଷେତ୍ରର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି, ଶ୍ରୀ ଜଗନ୍ନାଥ ମନ୍ଦିର। ତ କେତେ ବର୍ଷ ପରେ ଆଜି ଆମେ ଶାବର କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସିଛୁ, ଯାହାକି ଆମକୁ ବହୁତ ଭଲ ଲାଗୁଛି, ବହୁତ ଶ୍ରଦ୍ଧା ଲାଗୁଛି। ଦେଖନ୍ତୁ, ଦେଖିପାରୁଥିବେ, ଏମିତି ଅଛି ଶାବର କ୍ଷେତ୍ର। ତ ଆପଣମାନେ ମଧ୍ୟ ଥରେ ନିଶ୍ଚୟ ଆସନ୍ତୁ କୋରାପୁଟ ଶାବର କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଆମ ଡାବୁଗାଁ ବ୍ଲକର ଶ୍ରୀ ଚାଳେଶ୍ୱର ବାବାଙ୍କର ଶିବ ମନ୍ଦିର ମୋତେ ସେହିପରିକା ହିଁ ଲାଗୁଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ମହାପ୍ରଭୁଙ୍କର କେତୋଟି ବେଶକୁ ସଜାଯାଇଛି। ତ ତାଙ୍କର 21ଟି ବେଶ ମଧ୍ୟରୁ ମନ୍ଦିରର ଚତୁଃପାର୍ଶ୍ୱରେ ଦେଖିବେ, ସବୁ ବେଶକୁ ଗୋଟେ ଗୋଟେ କରି ସଜେଇକି ପ୍ରତିମୂର୍ତ୍ତିଟିଏ ବସେଇଛନ୍ତି। ତ ଦେଖନ୍ତୁ, ଏମିତି ଅଛି ଶ୍ରୀ ଶାବର କ୍ଷେତ୍ର। ତ ଦର୍ଶକ ବନ୍ଧୁ, ଆମେ ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ଦେଖି ବୁଲିଲୁ। ତ ବହୁତ ଭଲ ଅଛି, ବହୁତ ଭଲ ଲାଗୁଛି। ଯେହେତୁ ଶ୍ରୀ ଜଗନ୍ନାଥ ମନ୍ଦିର ଏକ ଆଧ୍ୟାତ୍ମିକ ଭିତ୍ତିଭୂମି, ଯାହାକି ମନକୁ ଶାନ୍ତି ଲାଗୁଛି। ତ ଦେଖନ୍ତୁ, ଆମେ ଏଠାରେ କିଛି ସମୟ ବୁଲାବୁଲି କରିବା ଏବଂ ଯିବା। ଯେହେତୁ ଆମ ପାଖରେ ଗାଇଡ଼ ନାହାନ୍ତି, ତ ଗାଇଡ଼ ଥିଲେ ପଚାରିକି ଆମେ ବୁଝିଥାନ୍ତୁ କେଉଁଟା କ'ଣ। ତ ଆମେ ଯେତିକି ବୁଝିଛୁ, ଯେତିକି ଦେଖୁଛୁ, ତ ଆପଣମାନଙ୍କୁ ସେତିକି ହିଁ କହିବାକୁ ପଡ଼ୁଛି। ତ ଦେଖନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର। ତ ଏଠାରେ ଆମେ ଚତୁଃପାର୍ଶ୍ୱରେ, ମନ୍ଦିର ଚାରିପାର୍ଶ୍ୱରେ ଆମେ ବୁଲିଲୁ। ତ ବର୍ତ୍ତମାନ ଆମେ ତଳକୁ ଯାଉଛୁ। ତ ଦେଖନ୍ତୁ, ପୁଣି ସେଇ 22 ପାହାଚ ଦେଇକି ତଳକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲୋକମାନେ କେତେ ଆସିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଏଠାରେ ଦେଖନ୍ତୁ, ଏହି ପଟେ ପ୍ରସାଦ ସେବନ ମଣ୍ଡପ ଅଛି। ତ ଏଇ ଭିତରକୁ ଆମେ ପ୍ରବେଶ କରିବା। ତ ଦେଖନ୍ତୁ, ପ୍ରସାଦ ସେବନ ମଣ୍ଡପ ଏମିତି ଅଛି। ତ ଦେଖିପାରୁଥିବେ, ବହୁତ ସାରା ଭକ୍ତମାନେ ଅଛନ୍ତି ଏବଂ ଏଠାରେ ମଧ୍ୟ ମହାପ୍ରଭୁଙ୍କର ତାଙ୍କର ଯେତିକି ରହିଛି, ମାନେ ଯେଉଁଟା ମହାପ୍ରଭୁଙ୍କର ରୀତିନୀତି, ତାଙ୍କର ବିଧିବିଧାନ ରହିଛି, ସବୁକୁ ଗୋଟେ ଗୋଟେ କରି ସ୍ଥାପନ କରାଯାଇଛି। ଦେଖିପାରୁଥିବେ, ତ ଏମିତି ସବୁ ଜାଗାରେ ରହିଛି। ତ ଏଇ ପ୍ରସାଦ ସେବନ ମଣ୍ଡପର ଚାରିପାର୍ଶ୍ୱରେ ମଧ୍ୟ ଏମିତି ସ୍ଥାପନ କରାଯାଇଛି। ଆମର ହିନ୍ଦୁ ଧର୍ମର ଯେତିକି ଆମର ଠାକୁର ଅଛନ୍ତି, ଭଗବାନ ଅଛନ୍ତି, ତ ସମସ୍ତଙ୍କୁ ଏମିତି ସ୍ଥାପନ କରାଯାଇଛି। ତ ଦେଖିପାରୁଥିବେ, ଏମିତି ଅଛି। ତ ଦେଖନ୍ତୁ, ଏଠାରେ ମଧ୍ୟ ବହୁତ ଯାତ୍ରୀ ଅଛନ୍ତି, ଯେଉଁମାନେ କି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ବିଶ୍ରାମ ନେଇଛନ୍ତି। ଦେଖିପାରୁଥିବେ, ଶୋଇଛନ୍ତି, ବସିଛନ୍ତି। ତ ଦେଖନ୍ତୁ, ଏମିତି ଅଛି। ତ ଏହିଠାରୁ ଆସିଲା ପରେ ଆପଣଙ୍କୁ ଏଇପଟେ ଆନନ୍ଦ ବଜାରକୁ ଯିବା ପାଇଁ ରାସ୍ତା ଅଛି। ତ ଏଇପଟରେ ଆପଣ ଆନନ୍ଦ ବଜାରକୁ ଯାଇପାରିବେ। ତ ଏଇପଟେ ମଧ୍ୟ ସବୁଆଡ଼େ ଏଠାରେ ଭଗବାନଙ୍କର ପ୍ରତିମାକୁ ସ୍ଥାପନ କରାଯାଇଛି। ତ ଦେଖିପାରୁଥିବେ, ଏଠାରେ ମଧ୍ୟ ଭଗବାନ ଅଛନ୍ତି। ତ ବହୁତ ସାରା ଭକ୍ତମାନେ ଅଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତେ ଦେଖିପାରୁଥିବେ, ଶୋଇଛନ୍ତି, କିଏ ତ ବସିଛନ୍ତି। ତ ଆମେ ଏଠାରେ ମଧ୍ୟ କିଛି ସମୟ ବୁଲାବୁଲି କରିକି ପୁଣି ଆମେ ଯିବା। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଅଛି ଦେଖିବାକୁ ମଧ୍ୟ। ତ ଦେଖନ୍ତୁ, ଏମିତି ଅଛି ଶାବର କ୍ଷେତ୍ର ଏବଂ ବହୁତ ସାରା ବହୁତ ଦୂର ପର୍ଯ୍ୟନ୍ତ ଏମିତି କରାଯାଇଛି। ଆମେ ତ ଏତେ ଜାଣିନୁ କେଉଁ ପାଖରେ କ'ଣ ଅଛି। ତ ଆମେ ଯେତିକି ଆମେ ଆସିଥିଲୁ, ସେତିକି ଆମେ ଦେଖିଲୁ ଏବଂ ଆମେ ତରବରିଆ ଭାବରେ ବୁଲିକି ଯାଉଛୁ। ତ ଏଇଠି ଆପଣଙ୍କୁ ମିନିମମ୍ ସବୁ ଜାଗାକୁ ବୁଲିବାକୁ ହେଲେ ଗୋଟେ ଘଣ୍ଟା, 2 ଘଣ୍ଟା ସେମିତି ଲାଗିବ। ତ ଆମେ ତରବରିଆ ଭାବରେ ବୁଲିକି ଆମେ ଯାଉଛୁ, କାହିଁକି ନା ଆମର ଯିବାର ଟାଇମ୍ ହେଉଥିଲା। ତ ସେଥିପାଇଁ ଆମେ ତରବରିଆ ବୁଲିକି। ତ ଫ୍ରେଣ୍ଡ, ସେଇଟା ହେଉଛି କୋରାପୁଟ ଶ୍ରୀ ଶାବର କ୍ଷେତ୍ର। ତାପରେ ଏଇଟା ହେଉଛି ପାର୍କିଂ କରିବା ପାଇଁ ଜାଗା ଅଛି। ତ ଏଇପଟରୁ ଆସିହେବ। ତ ଦେଖିପାରୁଥିବେ, ମସ୍ତ ସୁନ୍ଦର ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଏବେ ଫାଇନାଲ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ଆଉ ଥରେ ସ୍ୱାଗତ କରୁଛି ରାଣୀ ଡ୍ୟାମ୍କୁ। ତ ବର୍ତ୍ତମାନ ଆମେ ଶାବର ଶ୍ରୀକ୍ଷେତ୍ର ସରିଲା ପରେ ଆମେ ରାଣୀ ଡ୍ୟାମ୍ ଦେଖିବା ପାଇଁ ଆସିଛୁ।
ରାଣୀ ଡ୍ୟାମ୍ ଦେଖିବା ଲାଗି।
ତ ଦେଖନ୍ତୁ, ଏଇଠି ଦେଖେଇବି।
କିନ୍ତୁ ଆମେ କ'ଣ କରିବୁ? ନା କୁମ୍ଭୀର ଦେଖିବୁ ମାଛ ଦେଖିବାକୁ।
ଏଠି ମଧ୍ୟ ଦେଖନ୍ତୁ, ଏଇଠି ରାଣୀ ଡ୍ୟାମ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏପଟରେ କେତେ ବଗିଚା ଅଛି, ଧାନ ବଗିଚା। ଏପଟରେ ଲାଇଟ୍ ବି ଲାଗିଛି, କେତେ ସୂର୍ଯ୍ୟ।
ତେଲେଙ୍ଗିରି ଡ୍ୟାମ୍।
200।
ତ ଦେଖିପାରୁଥିବେ, ଏଇଟା ତେଲେଙ୍ଗିରି ଡ୍ୟାମ୍ ମାରିଛନ୍ତି, ରାଣୀ ଡ୍ୟାମ୍ ବି କୁହନ୍ତି। ତ ଦେଖିପାରୁଥିବେ।
ମୁଇଁ ଗୋଟେ ବସବି ଜଗି ବସଲା ପରା ଫଟୋ ଗୋଟେ ମାରବା। ଏ ଦିଦି, ଗଛରେ ବସଲେ ସବୁ।
ଭିକାରୀ ବାବା ଯୋଗୀ ବସିଛେ।
ଏ ଦେ ଭାଇ, ଫଟୋ କାଟ। ପୁରା ଏ ଧର୍ମ ଏ ଦେ ବଟନ ଗୋଟେ ମାରି ସେ ଫ୍ରଣ୍ଟ ଏଣ୍ଡ ବୋଲତେ ଲେଖଲା ଯେ।
ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମସ୍ତ ଭ୍ୟୁ ଅଛି, ଦେଖିପାରୁଥିବେ। ବାପରେ, ସୁନ୍ଦର ଆଉ କୁହ ନାହିଁ, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ବହୁତ ସୁନ୍ଦର। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ବ୍ଲଗ୍ରେ କୋରାପୁଟର ଶ୍ରୀ ଶାବର କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶେଷରେ ରାଣୀ ଡ୍ୟାମ୍, ଯେଉଁଟାକୁ ତେଲେଙ୍ଗିରି ଡ୍ୟାମ୍ ମଧ୍ୟ କୁହନ୍ତି। ତ ଏହି ବ୍ଲଗ୍ରେ ମୁଁ କୌଣସି ଭୁଲ ତଥ୍ୟ ଦେଇଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ଏହି ସୁନ୍ଦର ଭ୍ୟୁ ସହିତ ସମାପ୍ତ କରିବା। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ତ ନିଜର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଲେଖ।